ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କ ପାଇଁ ଆତ୍ମା ସେମାନଙ୍କର କମ୍ କାନ୍ଦେ, ଭୋଟ କେମିତି ନେବେ ସେଥିପାଇଁ ଅଧିକା ଚିନ୍ତା କରନ୍ତି। ଏବଂ ବର୍ତ୍ତମାନ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ଆପଣ ରାଜ୍ୟରେ ଦେଖୁଥିବେ, ହେଲିକପ୍ଟରରେ ଭୁବନେଶ୍ୱରରୁ ଯିବେ, ଲୋକଙ୍କ ପାଖରେ ଠିଆ ହେବେ, ଦ୍ୱିପଦ ପାଟିରୁ କହିବେ ନାହିଁ, ସେଠି ଭିଡ଼ିଓ ଚାଲିବ। ଇଏ ହେଉଛି ବାସ୍ତବ ସ୍ଥିତି ବିଜୁ ଜନତା ଦଳର। ଗୋଟେ ନାଟକର ଇଏ ହେଉଛି ଗୋଟେ ନମୁନା, କିଭଳି ଭାବରେ ନୂଆ ନୂଆ ନାଟକ କରୁଛନ୍ତି। ବିଧାନସଭା ଚାଲୁଛି, ବିଧାନସଭାକୁ ଯିବେ ନାହିଁ, କିନ୍ତୁ ହକିକୁ ଯିବେ, ଅନ୍ୟ ଜାଗାକୁ ଯିବେ, ବିଧାନସଭାକୁ ଯିବେ ନାହିଁ। ତେଣୁ ନାଟକ କେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି ତାହାର ଇଏ ହେଉଛି ଗୋଟେ ନମୁନା। ମୁଖିଆଙ୍କର ଇଏ ହେଉଛି ବଡ଼ ନାଟକ। ସେଇଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ନାଟକ କରୁଛି, ପୁରାପୁରି ଭାବରେ ନାଟକ, ମାନେ ଚୋରି ତା ଉପରେ ସିନା ଚୋରି। ଇଏ ହେଉଛି ବିଜୁ ଜନତା ଦଳର ଅବସ୍ଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ଗ୍ରାମୀଣ ଯୋଜନାରେ 6.7 ଲାଖ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଆବାସ ପୋର୍ଟାଲ ଖୋଲିବା ନିମନ୍ତେ ରାଜ୍ୟସଭାରେ ସ୍ୱତନ୍ତ୍ର ଭାବରେ ସାଂସଦ ଯେଉଁ ଦାବି କଲେ, ସେ ଦାବି ହେଉଛି ଚୋରି ଏବଂ ତା ଉପରେ ସିନା ଚୋରି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆସୁଥିବା ଅର୍ଥର ବାଟମାରଣା ହେଉଥିବା ବେଳେ ଦଳୀୟ ଆଧାରରେ ଘର ବଣ୍ଟା ଯାଉଛି, ଯେଉଁ କଥା ଆମେ ଆପଣଙ୍କୁ ଗତ ଦିନରେ କହିଛୁ। ରାଜ୍ୟ ସରକାର ପ୍ରକୃତ ଯୋଜନାର ହିତାଧିକାରୀଙ୍କୁ ଘର ନ ଦେଇ ନିଜ ଦୋଷକୁ ଲୁଚେଇ କେବଳ କେନ୍ଦ୍ର ଉପରେ ବିନା କାରଣରେ ଆରୋପ ଲଗାଉଛନ୍ତି। ଯଦି ବାବୁ ସସ୍ମିତ ପାତ୍ର ଏବଂ ତାଙ୍କ ଦଳକୁ ଗରିବମାନଙ୍କ ପାଇଁ ଏତେ ଚିନ୍ତା, ତେବେ ଯେତେବେଳେ ଆବାସ ପ୍ଲସ୍ 4 ଥର ସମୟସୀମା ବୃଦ୍ଧି କରାଗଲା, ସେତେବେଳେ ଗରିବଙ୍କ ପ୍ରତି ତାଙ୍କର ଦରଦ କୁଆଡ଼େ ଗଲା, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଯେତେବେଳେ 2018 ଜୁନ 30 ତାରିଖରେ ଥରେ ଆବାସ ପ୍ଲସ୍ର ପୋର୍ଟାଲ ଖୋଲିଲା, ସେପ୍ଟେମ୍ବର 30ରେ ପୁଣି ଆଉ ଥରେ ଖୋଲିଲା, ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଏବଂ ଶେଷରେ 2019ର ମାର୍ଚ୍ଚ 7 ପର୍ଯ୍ୟନ୍ତ ୟାକୁ ଅବଧି ବଢ଼େଇ ଦିଆଗଲା। ସେତେବେଳେ କିଏ ମନା କରିଥିଲା ବିଜୁ ଜନତା ଦଳର ବାବୁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ନାଁ ପୂରେଇବା ପାଇଁ? କିଏ ମନା କରିଥିଲା? ନିର୍ବାଚନ ଆଖି ଆଗରେ ଥିଲା। ଚିନ୍ତା କଲେ ବାବୁମାନେ, ଯଦି ନିର୍ବାଚନ ଆଖି ଆଗରେ ଅଛି, ଯଦି ଗରିବ ଲୋକର ଘର ଏଥିରେ ପୂରେଇ ଦେବୁ କାଳେ ଭୋଟ ବିଜେପିକୁ ପଳେଇବ କି? ଭୋଟ ଚିନ୍ତାରେ ଆପଣମାନେ ଗରିବ ଲୋକର ନାଁ ପୂରେଇଲେ ନାହିଁ। ଭାରତ ସରକାର ଚାରି ଚାରି ଥର ଆବାସ ପୋର୍ଟାଲକୁ ଖୋଲିକି ରଖିଲେ, ଆପଣ ପୂରେଇଲେନି। କ'ଣ ପାଇଁ ପୂରେଇଲେନି ତାର ଉତ୍ତର ଦିଅନ୍ତୁ। ଏବେ ଯାଇକି ପ୍ରଶ୍ନ କରି ପକଉଛନ୍ତି, ସେତେବେଳେ କାହିଁକି ପୂରେଇ ନଥିଲେ? ତାର ଉତ୍ତର ଓଡ଼ିଶାର ଗରିବ ଜନସାଧାରଣ ଯାହାର ମୁଣ୍ଡ ଉପରେ ଘର ନାହିଁ ତାକୁ ଜଣେଇ ଦେବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି ଓଡ଼ିଶା ଭଳି ରାଜ୍ୟ ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଅନ୍ୟ ରାଜ୍ୟ ସହିତ ଯେଉଁଠି ବନ୍ୟା ବାତ୍ୟା ଅଛି ଭାରତ ସରକାର ସ୍ୱତନ୍ତ୍ର ଭାବରେ ଆମକୁ ଦେଲେ। କିନ୍ତୁ ତାପରେ ମଧ୍ୟ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର କେବିକେ ସମିତେ 16 ଜିଲ୍ଲାର 6.7 ଲାଖ ହିତାଧିକାରୀଙ୍କୁ ସାମିଲ ନ କରି ଏବେ ସସ୍ମିତ ପାତ୍ର କ'ଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ସସ୍ମିତ ବାବୁ ଟିକେ ଆର ଉତ୍ତର ଦେଲେ ଆମେ ଭାବୁଛୁ ଓଡ଼ିଶାବାସୀ ବୁଝିବାରେ ସଫଳ ହେବେ। ବାତ୍ୟା ଓ ପଞ୍ଚାୟତ ନିର୍ବାଚନ ଆସିବା ସମୟରେ ଘରକୁ ପଶିବା ମାତ୍ରେ ମୁଣ୍ଡ ବାଜିଲା ପରି ଆବାସ ଯୋଜନାର କଥା ବିଜେଡିର ମନେ ପଡ଼ିବା, ଗରିବଙ୍କ ପାଇଁ ଆନ୍ତରିକତା ହଠାତ୍ ଜାଗ୍ରତ ହେବା ବିଡ଼ମ୍ବନାର ବିଷୟ। ଆମକୁ ତ ଲାଗୁଛି ଗୋଟେ ବିଡ଼ମ୍ବନା, ନିର୍ବାଚନ ଆସୁଛି ତେଣୁ ଆପଣ ହଠାତ୍ କରି କହୁଛନ୍ତି। ଯେତେବେଳେ ଆମେ ଭାରତ ସରକାର ଖୋଲିକି ରଖିଥିଲେ ଆପଣ ସେତେବେଳେ ପରେଇଲେ ନାହିଁ। ଫନି ପରବର୍ତ୍ତୀ ସମୟରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ ଘର ମାମଲାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପୁରାପୁରି ପଦାକୁ ଆସିଛି। ଏବେ ବି ଯେଉଁ ଘର ଫନି ସମୟରେ ଆସିଲା ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ଆପଣ ପହଞ୍ଚେଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନରେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ଆପଣ ଅଣଦେଖା କରିଛନ୍ତି। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି 9ଟି ଜିଲ୍ଲାକୁ ଆପଣ ଶୂନ କରିଛନ୍ତି। ଝାରସୁଗୁଡ଼ାରେ ମାତ୍ର 4ଟି ଘର ଦେଇଛନ୍ତି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ଥିବା କଥା ଜଣାପଡ଼ିବା ବେଳେ ଅନେକ ଘର ଅସମ୍ପୂର୍ଣ୍ଣ ରହିଛି। ଯଥା କେତେକ ସ୍ଥାନରେ ରୋଷେଇ ଘର ନାହିଁ, ଝରକା ନାହିଁ, ଛାତ ପଡ଼ିନାହିଁ, ଶୌଚାଳୟ ନାହିଁ। ଯେଉଁ ତଦନ୍ତ କଥା ମୋର ସହଯୋଗୀ ଏଠି ଭାଇ ଦିଲ୍ଲୀପ ଭାଇ କହୁଥିଲେ, କେନ୍ଦ୍ର ସରକାର ଯେଉଁ ତଦନ୍ତ କରିଥିଲେ, ସେ ତଦନ୍ତର ଇଏ ଥିଲା ରିପୋର୍ଟ।